ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ପିଆଜ ଦର ବଢ଼ିବା ଲାଗିଛି ଏବଂ ବଜାରରେ ପରିବା ଦର ମଧ୍ୟ ଆକାଶ ଛୁଆଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆଳୁ, ପିଆଜ, ଟମାଟର, ବାଇଗଣ ଏବଂ ଯଦି ସବଜିର ଆମେ ରେଟ୍ ଦେଖିବା, ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆମେ ସେଇ ଅନୁସାରେ ନିଶ୍ଚିତ ଭାବରେ ପୁରା ଦେଶବାସୀ ସେଥିରେ ବର୍ତ୍ତମାନ ଚିନ୍ତିତ। ପ୍ରଥମେ ଆମେ ଆରମ୍ଭ କରିବା, ଦେଖନ୍ତୁ ପିଆଜ। भैया, प्याज क्या भाव दे रहे हैं?
प्याज 40 रुपये दे रहे हैं सर।
अच्छा, ये इतना रेट अब आजकल क्यों है?
सर, रेट वो आगे मंडी है, सारे महंगा सर।
सारे महंगा?
जी।
आप कितने में खरीदते हो?
36 रुपये किलो प्याज खरीद।
आलू का क्या भाव?
आलू 40 है सर।
पहले कितने में मिलता था?
पहले तो 20-30 रुपये मिलते थे।
अच्छा, यदि हम देखेंगे सही, यदि हमें टमाटर କଥା କହିବା, टमाटर क्या भाव दे रहे हैं?
50 रुपये दे रहे सर।
पहले कितना दे रहे थे?
पहले 20-30।
अच्छा, तो अगर टमाटर के बाद हम अगर देखेंगे बैंगन, बैंगन का क्या रेट है?
बैंगन। 40 रुपये सर।
पहले कितना था?
20, 25, 30।
क्या कारण है, जैसे सब्जी का रेट, आलू हो, प्याज हो, टमाटर हो, बैंगन हो, करेला हो, कद्दू हो, क्यों रेट है?
सर, मैं क्या बताऊं, ऊपर से महंगा आ रहे हैं सारे उधर से, हर जगह।
हम अगर बात करेंगे जैसे लोगों में क्या है, लोग पहले जितना खरीदते उतना खरीद रहे हैं या उससे कम खरीद?
कम खरीद रहे हैं सर। सब्जी पूरा रेहड़ी भरा हुआ है, सब्जी बिकता ही नहीं सर।
ସମସ୍ତଙ୍କର ଯେଉଁ ପରିବା ବିକ୍ରେତାଙ୍କର ଆମେ କଥା ହେଲେ, ତାଙ୍କର ଗୋଟିଏ ଦୁଃଖ ଯେ ରେଟ୍ ବଢ଼ିବା ଫଳରେ, ଦୁଇ ଗୁଣିତ ତିନି ଗୁଣିତ ରେଟ୍ ହେବା ଫଳରେ ନିଶ୍ଚିତ ଭାବରେ ତାଙ୍କର ବିକ୍ରି କମିଛି। ଆପଣ ଦେଖୁଥିବେ, ସମସ୍ତ ପ୍ରକାରର ପରିବା ଏଠି ଜମା ହେଇକିରି ରହିଛି। ଏଇଟା କେବଳ ଦିଲ୍ଲୀ ନୁହଁ, ଓଡ଼ିଶା ହଉ, ବିହାର ହଉ, କେରଳ ହଉ, ଜାମ୍ମୁ କାଶ୍ମୀର ହଉ, ଆନ୍ଧ୍ର ହଉ, ତାମିଲନାଡ଼ୁ ହଉ, ଆସାମ ହଉ, ସବୁ ଜାଗାରେ ଆଳୁ, ପିଆଜ, ଟମାଟର, ବାଇଗଣ ଏବଂ ସମସ୍ତ ପ୍ରକାରର ପରିବା ଯେଉଁଭଳି ଭାବରେ ରେଟ୍ ବଢ଼ୁଛି, ଏଟା ନିଶ୍ଚିତ ଭାବରେ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଏବଂ ସମସ୍ତେ ଏଇ ପରିବାର ରେଟ୍ ବୃଦ୍ଧି ନେଇ ଚିନ୍ତିତ ବୋଲି ଆମେ କହିପାରିବା। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।